ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଫଳରେ ଅଳ୍ପକେ ବର୍ତ୍ତିଲେ କାରରେ ଯାଉଥିବା ଲୋକେ। ଏହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ବାସୁଦେବପୁର ଧାମରା ରାସ୍ତାର ବାସୁଦେବପୁର ବଜାରରେ ରାସ୍ତା ରୋକ କରିଥିଲେ। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଏକ ବିଦ୍ୟୁତ ଖୁଣ୍ଟକୁ ପିଟି ଦେଇଥିଲା। ଫଳରେ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ କାର ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବାର ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢ ମଧ୍ୟରୁ 2ଟି ଷଣ୍ଢର ମୃତ୍ୟୁ ହୋଇଛି। ପୋଲିସ ଅନ୍ୟ ଷଣ୍ଢକୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସକୁ ଦାୟୀ କରି ଅସନ୍ତୋଷ ପ୍ରକାଶ କରିଛି।
ରାସ୍ତା ନଷ୍ଟ କରିଦେଲା, ଗାଡ଼ି ପୁରା ନାହିଁ ଅବସ୍ଥା।
ସେ ଲାଷ୍ଟ ସେ ଯୋଉ ଗୁଡ଼ ଯୋଉ ପିଟୁନ ନା, ସେଇଟା ଟିକେ କିଛି କରିପାରିବେ କି?
କିଛି କାହିଁ ବା କହିବୁ? ତୁ ଜାଣୁ ନା ସେ କିଛି କିଛି ହେବନି। ତୁ ଜାଣିକି ଗୁରୁବାରକୁ ଶହ ଶହ ଗାଡ଼ି ଅଟକି
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।